ଏହାକୁ ଚାରୋଟି କଲରରେ ବିଭକ୍ତ କରାଯାଏ: ନାଲି, ନେଳି, ବାଇଗିଣୀ, ହଳଦିଆ। ଚାରୋଟି କଲର୍ ଯେତେବେଳେ ପାଣି କଲର୍ ହୋଇସାରିଲା ପରେ ଏହାକୁ ଶୁଖିଆ ଯାଇ ନରମ କରାଯାଏ। ନରମ କରାଯାଇ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ଚାରୋଟି ରାକ୍ଷୀ ତିଆରି କରାଯାଏ। ଏଇ ଯେଉଁ ଚାରୋଟି ରାକ୍ଷୀ ବ୍ୟତୀତ ଚାରୋଟି ଗୁଆମାଳ ବି ହୋଇଥାଏ। 54 ଗୁଆରେ ଗୋଟିଏ ମାଳ ହୋଇଥାଏ। ଏଇ ଯେଉଁ ଚାରୋଟି କଲର୍, ନାଲି, ନେଳି ଗୁଆମାଳ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରିଥାନ୍ତି, ନେଳି, ବାଇଗିଣୀ ଗୁଆମାଳ ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି। ଏଇ ଯେଉଁ ଦୁଇ ହସ୍ତରେ ମହାପ୍ରଭୁ ଦୁଇଟି ରାକ୍ଷୀ ପରିଧାନ କରିଥାନ୍ତି, ୟାର ମଣିଷ ତ ଗୋଟିଏ ହାତରେ ପରିଧାନ କରିଥାଏ, କିନ୍ତୁ ମହାପ୍ରଭୁ କାହିଁକି ଦୁଇଟି ହସ୍ତରେ ପରିଧାନ କରିଥାନ୍ତି? ଏହାର ପାରମ୍ପରିକ ରହିଆସିଛି, ଯାହାକି ମହାପ୍ରଭୁ ଦୁଇ ହସ୍ତରେ ଦୁଇଟି ରାକ୍ଷୀ ପରିଧାନ କରିବେ, ବଳଭଦ୍ର ଦୁଇଟି ରାକ୍ଷୀ ଦୁଇ ହସ୍ତରେ ପରିଧାନ କରିବେ। ସେଥିପାଇଁ ମୁଁ କୌଣସି ଚିନ୍ତା କରିପାରେନି, କାହିଁକି ମହାପ୍ରଭୁ ଦୁଇଟି ରାକ୍ଷୀ ଦୁଇ ହସ୍ତରେ ପରିଧାନ କରିଥାନ୍ତି। ଏଇ ଯେଉଁ ପାରମ୍ପରିକ ଜିନିଷ ଗୁଡ଼ାକ ରହିଆସିଛି, ସେଥିପାଇଁ ମୁଁ ବହୁତ ଚିନ୍ତା କରେ, କିନ୍ତୁ ତାର ରାସ୍ତା ମୁଁ ପାଇନି। ଏଇ ଯେଉଁ ଦୁଇଟି ଗୁଆମାଳ ମହାପ୍ରଭୁ ଦୁଇ ହସ୍ତରେ ପରିଧାନ କରିଥାନ୍ତି, ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି, ମୁଁ ଚିନ୍ତା କରେ ଗୁଆମାଳ ହେଉଛି ଶୁଭର ଜିନିଷ, ତେଣୁକରି ମହାପ୍ରଭୁ ଦୁଇ ହସ୍ତରେ ପରିଧାନ କରେ। ତେଣୁକରି ମୋତେ, ମୁଁ ମୂର୍ଖ, କୌଣସି ଜ୍ଞାନ ଲୋକ ମୋତେ ଶିକ୍ଷା ଦେଇନି। ମୋ ବାପା ଯେଉଁ ଯେଉଁ ପ୍ରକାର ପାରମ୍ପରିକ ଜିନିଷ ଗୁଡ଼ାକ କହିଯାଇଛନ୍ତି, ମୁଁ ସେଇ ପ୍ରକାର ମହାପ୍ରଭୁଙ୍କର କାର୍ଯ୍ୟ କରିଆସୁଛି। ଅନୁଭୂତି, ବହୁତ ଅନୁଭୂତି ମହାପ୍ରଭୁଙ୍କ ପ୍ରତି ପରୀକ୍ଷା କରିଛନ୍ତି, ଯାହାକି ଏଇ ରାକ୍ଷୀ ଯେତେବେଳେ ମହାପ୍ରଭୁ ଦୁଇ ହସ୍ତରେ ପରିଧାନ କରିଥାନ୍ତି, ସେତେବେଳେ ମୋତେ ଖୁବ୍ ଛୋଟ ଦେଖାଯାଏ। ଯେତେବେଳେ ଛୋଟ ଦେଖାଯାଏ, ସେତେବେଳେ ମୁଁ ଚିନ୍ତା କରେ, ମୋତେ ଏଡ଼େ ବଡ଼ ରାକ୍ଷୀ ଦେଇଥିଲି, ମହାପ୍ରଭୁଙ୍କ ହସ୍ତରେ କାହିଁକି ଛୋଟ ହେଇଗଲା? କିନ୍ତୁ ସେ ନିରାକାର ବ୍ରହ୍ମ, ସେ ତାର ରାକ୍ଷୀ କାହିଁକି ଛୋଟ କଲା, ସେଥିପାଇଁ ମୁଁ ଚିନ୍ତା କରିପାରେନି। କିନ୍ତୁ ମୁଁ ବହୁତ ଖୁସି ହୋଇଯାଏ ଯେତେବେଳେ କ୍ରୋଧରେ ମହାପ୍ରଭୁଙ୍କର ରାକ୍ଷୀ ହେଉଥାଏ, ସେତେବେଳେ ମୋର କ୍ରୋଧ ଜାତ ହୁଏ। କାହିଁକି କ୍ରୋଧ ଜାତ ହୁଏ, ସେଥିପାଇଁ ମୁଁ ଚିନ୍ତା କରିପାରିବିନି। ଯେତେବେଳେ ମହାପ୍ରଭୁ ଦୁଇ ହସ୍ତରେ ପରିଧାନ କରିଦେଇଥାନ୍ତି, ସୁଭଦ୍ରା ମାଇ ଦେଇ ଦିଅନ୍ତି, ସେତେବେଳେ ମୁଁ ଜଗନ୍ନାଥ ବଳଭଦ୍ରଙ୍କ ଦୁଇ ହସ୍ତକୁ ଦେଖି ମୁଁ ବହୁତ ଖୁସି ହେଇଯାଏ। ମୋ ଆଖିରୁ ଅଶ୍ରୁ ଲୁହ ଜାତ ହୁଏ, କିନ୍ତୁ ସେ ଅଶ୍ରୁ ଲୁହ ଖୁସିର, ବହୁତ ଆନନ୍ଦିତ ଯେ ଆଜି ସମସ୍ତ ଭକ୍ତ ଆଜି ମହାପ୍ରଭୁଙ୍କର ରାକ୍ଷୀ ଦର୍ଶନ ପାଇବେ।